ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ସୁଜନ ଶିଳ୍ପୀ ସମ୍ମାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବାଲେଶ୍ୱର ସ୍ଥିତ କାଦ୍ରାବାଦ ସଲଟ ରୋଡଠାରେ ଦ ରିକଭରି ଓ ସୁଜନ ଅକ୍ଷରର ମିଳିତ ସାରସ୍ୱତ ସମାରୋହ ମଞ୍ଚରେ ସମାଜସେବୀ ତଥା କବି ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ସୁଜନ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଛି। ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ବାଲେଶ୍ୱରର ମାନ୍ୟବର ବିଧାୟକ ସ୍ୱରୂପ କୁମାର ଦାସ ସ୍ୱାସ୍ଥ୍ୟ ଓ ସାହିତ୍ୟର ଯୁଗ୍ମ ମଞ୍ଚକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ, ମୁଖ୍ୟବକ୍ତା ଭାବେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଓ ଅନ୍ୟାନ୍ୟ ଅତିଥି ଭାବେ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଶ୍ରୀଯୁକ୍ତ କୁଳମଣି ବାରିକ, ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି ଅଭୟ ଦାସ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ୱାସ୍ଥ୍ୟ ଓ ସାହିତ୍ୟରେ ଏହି ଯୁଗଳବନ୍ଦୀ ମଞ୍ଚ ଓଡ଼ିଶାର ସର୍ବପ୍ରଥମ ମଞ୍ଚ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଫକୀରମୋହନଙ୍କ ସରଳ ବ୍ୟାକରଣ ଓ ସୁଜନ ଅକ୍ଷର ଉନ୍ମୋଚିତ ହୋଇଥିଲା। ଏହି ସାରସ୍ୱତ ସମାରୋହରେ ଶ୍ରୀ ରାଉତଙ୍କୁ ମାନପତ୍ର, ମୋମେଣ୍ଟ, ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତ ଅତିଥିଗଣ ସୁଜନ ଶିଳ୍ପୀ ସମ୍ମାନ ଅର୍ପଣ କରିଥିଲେ। Bureau report, KD news Odia.